ମାଲ ପିଇ ମାତାଲ ଯୁବତୀ କେଉଁଠି ରାସ୍ତାରେ ଗଡ଼ିଲେଣି ତ ଆଉ କେଉଁଠି ପୋଲିସ ସହ ଧସ୍ତାଧସ୍ତି। ସୋସିଆଲ ଷ୍ଟାଟସ୍ ନାଁରେ ବାଟ ହୁଡ଼ୁଛନ୍ତି ଯୁବପିଢ଼ି। ଏ ହେଉଛି ସ୍ମାର୍ଟ ସହର ଭୁବନେଶ୍ୱରର ଚିତ୍ର, ଯେଉଁଠି ସ୍ମାର୍ଟ ବାହାନାରେ ମତୁଆଲା ହେଉଛନ୍ତି ଯୁବପିଢ଼ି। ପବ୍ ବାର୍ରୁ ବାହାରି ପୋଲିସକୁ ନାକେଦମ କରୁଛନ୍ତି ଯୁବତୀ। ଆପଣ ଦେଖୁଥିବା ଏ ଦୃଶ୍ୟ ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳର। ଗତକାଲି ରାତିରେ ଜଣେ ମହିଳାଙ୍କର ରୋବାବ ଦେଖି ସମସ୍ତେ ତାଜୁବ। କେତେବେଳେ ରାସ୍ତାରେ ଶୋଇପଡ଼ୁଛନ୍ତି ତ ଆଉ କେତେବେଳେ ରାସ୍ତାରେ ଯାଉଥିବା ଗାଡ଼ି ମଟରକୁ ଅଟକାଇ ଦେଉଛନ୍ତି। ଏପରିକି ରାସ୍ତାରେ ଯାଉଥିବା ଲୋକଙ୍କୁ ଗାଳିଗୁଲଜ ମଧ୍ୟ କରୁଛନ୍ତି। ପଥଚାରୀଙ୍କଠାରୁ ଆରମ୍ଭ କରି ପୋଲିସ ସମସ୍ତଙ୍କୁ ନୟାନ୍ତ କରୁଛନ୍ତି। ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ ସମ୍ମୁଖରେ ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଯୁବକଙ୍କ କ୍ଷେତ୍ରରେ ପୋଲିସ କଡ଼ା କାର୍ଯ୍ୟାନୁଷ୍ଠାନ ନେଉଥିବା ବେଳେ ଯୁବତୀ ବା ମହିଳା ଗଳାବାଟ ଦେଇ ଖସି ଯାଉଥିବାର ଅଭିଯୋଗ ହୋଇଛି।
କୋଉଠି ନା କୋଉଠି ଦେଖିବେ ଯେ ସେମାନେ ବେଶୀ ଭିକ୍ଟିମ୍ ନୁହନ୍ତି, ସେମାନେ ଭିକ୍ଟିମାଇଜ୍ କରୁଛନ୍ତି ଅଦରମାନଙ୍କୁ। ଆଉ ଇଭେନ୍ ଏଇ ଭିକ୍ଟିମାଇଜ୍ କେଉଁମାନେ ହେଉଛନ୍ତି? ଯେଉଁମାନେ ଆଇନର ରକ୍ଷକ, ସେମାନେ ମଧ୍ୟ ଭିକ୍ଟିମାଇଜ୍ ହେଉଛନ୍ତି। ତ କୋଉଠି ନା କୋଉଠି ଆପଣ ଦେଖିବେ, ସେ ଯେଉଁ ମହିଳାମାନଙ୍କ ପାଇଁ ବିଭିନ୍ନ ଆଇନ ହେଇଛି, ସେ ଆଇନର ଦୁରୁପଯୋଗ କିଛି ମହିଳା କରୁଛନ୍ତି। ତ ନିହାତି ଭାବରେ ଆପଣ ଏଇ ଯେଉଁ ଷ୍ଟ୍ରିଞ୍ଜେଣ୍ଟ ଆଉ ଷ୍ଟ୍ରିକ୍ଟ ଆଇନ ଅଛି ସେମାନଙ୍କ ପାଇଁ, ତାର ଦୁରୁପଯୋଗ କିଛି ମହିଳା କରୁଛନ୍ତି, ସମସ୍ତେ ନୁହେଁ। ଅନ୍ୟ ମହିଳାମାନେ ସୁରକ୍ଷା ପାଇଁ କରାଯାଇଥିଲା, ଏଇଟା ଗୋଟେ ଫ୍ୟାସନ୍ ହେଇଗଲାଣି ଟୁ ୟାର୍ନ ମନି। ଆଉ ବର୍ତ୍ତମାନ ଏଇଟା ହେଇଗଲାଣି ଆଇନର ଇଏରୁ ବଞ୍ଚିବା ପାଇଁ ଆଉ ଗୋଟେ ଆଇନ ଦେଖେଇବା।
କିଛିଦିନ ତଳେ ବଡ଼ଗଡ଼ ଥାନାରୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର ହୋଇଥିଲେ ଏହି ମହିଳା ଜଣକ। ତା ପରଦିନ ଇନଫୋସିଟି ଅଞ୍ଚଳରେ ହର୍ ଟିମ୍ର ନିଦ ହଜାଇ ଦେଇଥିଲେ ଏହି ଯୁବତୀ। ପୋଲିସକୁ ପିଟିଥିଲେ ଆଉ ପରେ ହସ୍ପିଟାଲରେ ଶବକୁ ସ୍ନେହରେ ଚୁମ୍ବନ କରିବାକୁ ପଛାଇ ନଥିଲେ, ଯେଉଁଥିପାଇଁ ପୋଲିସ ସମ୍ପୃକ୍ତ ଯୁବତୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ମହିଳାଙ୍କ କ୍ଷେତ୍ରରେ ମଦ୍ୟପାନ କରି ଏଭଳି ଅଶୋଭନୀୟ କାର୍ଯ୍ୟକୁ ସବୁ ସ୍ତରରେ ସମାଲୋଚନା କରାଯାଉଛି।
ବର୍ତ୍ତମାନ ଆମର ଯୁବଗୋଷ୍ଠୀ କେବଳ ମଦ ନୁହନ୍ତି, ବିଭିନ୍ନ ନିଶା ଦ୍ୱାରା କବଳିତ। ସବୁଠୁ ବଡ଼ ଜିନିଷ ହେଲା ଯେ ଏହାକୁ ଆମେ କେମିତି ରୋକିବା। ଆଉ ବର୍ତ୍ତମାନ ଆମର ଯେଉଁ ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭେର ରିପୋର୍ଟ ଅନୁସାରେ ଓଡ଼ିଶାରେ ଦିନକୁ ଦିନ ନିଶା କାରବାର ବଢ଼ିବାରେ ଚାଲିଛି। ସରକାର ଏଥିପ୍ରତି ଦୃଷ୍ଟି ଦେବା ଉଚିତ। ଏକ୍ସାଇଜରୁ ସେମାନଙ୍କର ହୁଏତ ରେଭିନ୍ୟୁ ଆସିଥାଇପାରେ, କିନ୍ତୁ ଏହାଦ୍ୱାରା ଗୋଟେ ଯୁବ ସମାଜ ପଥଭ୍ରଷ୍ଟ ହେଉଛି, ଏହା ମଧ୍ୟ ଭୁଲିଯିବା କଥା ନୁହେଁ।
ସର୍ଭେ ରିପୋର୍ଟ କହୁଛି, ଓଡ଼ିଶାରେ 30%ରୁ ଉର୍ଦ୍ଧ୍ୱ ଲୋକ ମଦ୍ୟପାନ କରୁଛନ୍ତି। ହେଲେ ଏମାନଙ୍କ ମଧ୍ୟରୁ 22% ଏଥିରେ ସହରୀ ଲୋକ ରହିଛନ୍ତି। ତେବେ ଚିନ୍ତାଜନକ କଥା ହେଉଛି, ମହିଳାଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୁପ୍ରସାଦଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।